ପଞ୍ଚାୟତ ପୌର ନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ଭିନ୍ନ ଭିନ୍ନ ରଣନୀତି ନେଇ ମୈଦାନକୁ ଓହ୍ଲାଇଛନ୍ତି ସମସ୍ତ ଦଳ। ଭୋଟର୍ସକୁ ଆକୃଷ୍ଟ କରିବା ପାଇଁ ଚାଲିଛି ଜୋରଦାର ତୟାରୀ। ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ନିର୍ବାଚନ ପାଇଁ ଏକ ପ୍ରକାର ବିଗୁଲ ବାଜି ସାରିଛି। ଆଉ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସମସ୍ତ ରାଜନୈତିକ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ଏଥର ପଞ୍ଚାୟତ ନିର୍ବାଚନରେ ବିଜେଡିର ବଡ଼ ଅସ୍ତ୍ର ରହିଛି ସ୍ମାର୍ଟ ହେଲ୍ଥ କାର୍ଡ, ସ୍କୁଲ ରୂପାନ୍ତରୀକରଣ, ମିଶନ ଶକ୍ତି। ଖୋଦ୍ ଦଳର ମୁଖିଆ ପ୍ରତ୍ୟେକ ଜିଲ୍ଲାକୁ ଯାଇ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବାରେ ଲାଗିଛନ୍ତି। ଦଳର ସମସ୍ତ ମନ୍ତ୍ରୀମାନେ ବି ପ୍ରତ୍ୟେକ ବ୍ଲକକୁ ଯାଇ ଏହି କାମରେ ଲାଗିପଡ଼ିଛନ୍ତି। ଆଉ ଯେଉଁ ଅଞ୍ଚଳରେ ବିଜେଡି ଦୁର୍ବଳ ରହିଛି, ସେଠି ବିଭିନ୍ନ ପ୍ୟାକେଜ ଘୋଷଣା କରି ଲୋକଙ୍କୁ ଆକୃଷ୍ଟ କରିବାରେ ଲାଗିପଡ଼ିଛି ବିଜେଡି। ସ୍କୁଲ ରୂପାନ୍ତରୀକରଣରେ ଯୁବ ଓ ମିଶନ ଶକ୍ତି ମାଧ୍ୟମରେ ମହିଳା ଭୋଟର୍ସକୁ ଆକୃଷ୍ଟ କରିବାରେ ଲାଗିଛି ଦଳ। ଅନ୍ୟପକ୍ଷେ ଦେଖିବାକୁ ଗଲେ ଦରଦାମ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ କଡା ଟାର୍ଗେଟ କରିବାରେ ଲାଗିଛି ବିଜେଡି ଦଳ। ସେପଟେ ମମିତା ମେହେର ହତ୍ୟା ଘଟଣାରେ ମହିଳା ଭୋଟର୍ସକୁ ପ୍ରଭାବିତ କରିବା ପାଇଁ ଜୋରଦାର ପ୍ରତିବାଦ ଚଳାଇଛି ବିଜେପି। ଦଳକୁ ମଜବୁତ କରିବା ପାଇଁ ତୃଣମୂଳ ସ୍ତରରେ ଦଳ ଚଳାଇଛି ନିଜର ପ୍ରସ୍ତୁତି। ଅନ୍ୟପଟେ ଜନଜାଗରଣ ଯାତ୍ରା ଚଳାଇଛି କଂଗ୍ରେସ। ଦରଦାମ ବୃଦ୍ଧି ଓ ମମିତା ମେହେର ହତ୍ୟା ଘଟଣାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜୁଛି ଦଳ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣି ଭୋଟର୍ସକୁ ଆକୃଷ୍ଟ କରୁଛି କଂଗ୍ରେସ। ସବୁ ଦଳମାନଙ୍କରେ ମିଶ୍ରଣ ପର୍ବ ମଧ୍ୟ ଜୋରସୋରରେ ଚାଲିଛି। ଦଳର ହେଭିୱେଟ୍ ନେତାମାନେ ନିଜର ବିରୋଧୀଙ୍କୁ ଆଣି ଦଳରେ ମିଶାଇ ଦଳକୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ପ୍ରତ୍ୟେକ ଗାଁ ଗାଁରେ ନେତାଙ୍କ ଭିଡ଼ ଜମିବାରେ ମଧ୍ୟ ଦେଖିବାକୁ ମିଳିଛି। ନିର୍ବାଚନ ପୂର୍ବରୁ ସମସ୍ତ ଦଳ ପକ୍ଷରୁ ଚାଲିଛି ଜୋରସୋରରେ ପ୍ରାକ୍ ପ୍ରଚାର। ତେବେ ଏଥର ପଞ୍ଚାୟତ ନିର୍ବାଚନରେ ଭୋଟର୍ସ କାହା ଉପରେ ଆସ୍ଥା ପ୍ରକଟ କରିବେ, ତାହା ତ ସମୟ କହିବ। କିନ୍ତୁ ସବୁଠୁ ରୋଚକ କଥା ହେଉଛି, ଆସୁଥିବା 2024 ଫାଇନାଲ ଫାଇଟ୍ ପୂର୍ବରୁ ଏ ଲଢ଼େଇ ଏକ ସେମିଫାଇନାଲ ଫାଇଟ୍ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ସହ ଦିବ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।